ଏଆଇସିସି ଓଡ଼ିଶାକୁ ଫୋକସ୍ କରୁଛି, ଗୁରୁତ୍ୱ ଦେଉଛି, ଯେଉଁଥିପାଇଁ କି ସଂଗଠନ ସୃଜନ ଅଭିଯାନରେ ଜିଲ୍ଲା ସଭାପତି ବାଛିବାକୁ ନିଷ୍ପତ୍ତି ନେଇଛି। ଏହାରି ଭିତରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମକୁ ଏଆଇସିସି ଡକରା ଆସିଛି। 22 ତାରିଖ ଦିନ ବୈଠକ ଅଛି, ସେ ସମସ୍ତ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାମଚନ୍ଦ୍ର କାଡାମ। ରାମବାବୁ, ଯଦି ଦେଖିବେ, ଏଆଇସିସି ଓଡ଼ିଶାକୁ ବର୍ତ୍ତମାନ ଫୋକସ୍ ଦେଉଛି, ଓଡ଼ିଶାରେ କଂଗ୍ରେସର ସମ୍ଭାବନା ଅଛି, ଏଭଳି କିଛି ରହିଛି, ଯେଉଁଥିପାଇଁ କି ଆପଣଙ୍କୁ ଯାହା ଖବର ଆସୁଛି ଦିଲ୍ଲୀ ଡାକରା ଆସିଛି।
ନିଶ୍ଚୟ। ଆମେ ଯେଉଁ ସଂଗଠନ ସୃଜନରେ ଅଭିଯାନ ଯେଉଁ ଚାଲିଛି, ତାକୁ ମଧ୍ୟ ଆମର ଏଆଇସିସି ଆମ ଜେନେରାଲ ସେକ୍ରେଟାରୀ ସଂଗଠନର କେସି ବେଣୁଗୋପାଳଜୀ ଆସିଥିଲେ, ଆଉ ରାହୁଲଜୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେଜୀ ଓଡ଼ିଶାକୁ ବହୁତ ସବୁଠାରୁ ଗୁରୁତ୍ୱ ଦେଉଛନ୍ତି ଯେ ଏ ରାଜ୍ୟରେ ଲୋକଙ୍କର ସମସ୍ତେ ଆଉ ସଂଗଠନ ଚାହିଁଲେ ମଜବୁତ ହେଇପାରିବ, ଆଉ ଲୋକମାନେ ନିଶ୍ଚୟ ଭାବେ କଂଗ୍ରେସ ପ୍ରତି ସ୍ନେହ ଶ୍ରଦ୍ଧା ଅଛି ଆଉ ଆଶୀର୍ବାଦ ଅଛି। ନିଶ୍ଚୟ ଭାବେ କଂଗ୍ରେସ ମଜବୁତ କରିବା ପାଇଁ ପୁଣି 22 ତାରିଖରେ ଆମକୁ ମୋତେ ଡକାଯାଇଛି। କିନ୍ତୁ ବର୍ତ୍ତମାନ ଗୃହର ବର୍ତ୍ତମାନ ଆମେ ଏଠି ଅନାସ୍ଥା ପ୍ରସ୍ତାବ ଦେଇଛୁ। ତେଣୁ ଆମେ ଦେଖୁଛୁ ଏଆଇସିସି ଡାକରାକୁ ମଧ୍ୟ ଦେଖିକିରି ନିଶ୍ଚୟ ଆଲୋଚନା କରାଯିବ। ପୁଣି ଏଠି ଯଦି ଆପଣଙ୍କର ବର୍ତ୍ତମାନ ଦିଆଯାଇଛି, ଆମର ମୂଳତଃ ବି ଆମେ ଅନାସ୍ଥା ପ୍ରସ୍ତାବ ଦେଇଛୁ, ତାପରେ 22 ତାରିଖ ମୋତେ ଡାକିଛନ୍ତି।
ଆଉ କିଛି ନେତାଙ୍କୁ ମଧ୍ୟ, ପିସି ସଭାପତି, କିଛି ବିଧାୟକମାନଙ୍କୁ ବି ଡକରା ଆସିଛି।
ନିଶ୍ଚୟ ଆମେ ସମସ୍ତଙ୍କୁ, କିଛି ଲୋକ ଡାକିଛନ୍ତି। ମୋତେ ତ ବର୍ତ୍ତମାନ ଖବର ଆସିଛି, ମୋତେ ଆସନ୍ତୁ ବୋଲି ଉପସ୍ଥିତ ରହିବା ପାଇଁ କହୁଛନ୍ତି। ତେଣୁ ନିଶ୍ଚୟ।
ଜିଲ୍ଲା ସଭାପତି ଚୟନ ଯୋଉଟା କି ସୃଜନ ଅଭିଯାନରେ କାହିଁ କରାଗଲା, ଜିଲ୍ଲା ସଭାପତିମାନଙ୍କୁ ଅଧିକ କ୍ଷମତା ଦେବା ପାଇଁ?
ନାଇଁ, ବର୍ତ୍ତମାନ ଆମକୁ ଡାକିଛନ୍ତି, ନିଶ୍ଚୟ କ୍ଷମତା ଦିଆଯିବ। ଯେଉଁମାନେ ସଂଗଠନ କରୁଥିବେ, ଯେଉଁମାନେ କଂଗ୍ରେସ ପାଇଁ ଲଢ଼ୁଥିବେ, ଯେଉଁ କଂଗ୍ରେସର ସାଙ୍ଗଠନିକ ବ୍ୟବସ୍ଥାରେ ସବୁବେଳେ ରହିଥିବେ ଆଉ କଂଗ୍ରେସ ଲୋକ ହେଇଥିବେ ଆଉ ସଂଗଠନ କରିବାର ଦକ୍ଷତା ଥିବ, ସେଇଭଳି ବ୍ୟକ୍ତିମାନଙ୍କୁ ନିଶ୍ଚୟ ଆପଣ ଖୁବ୍ କମ୍ ଦିନ ଭିତରେ 30 ତାରିଖ ଭିତରେ ସମସ୍ତ ସଭାପତି 35ଟା ସଂଗଠନର ଆମ ସଂଗଠନ ସଭାପତିମାନଙ୍କୁ ନିଯୁକ୍ତି ଦେବେ।
ଏ ଯେଉଁ ଏଆଇସିସି ବୈଠକରେ ଆପଣ ବିଶେଷ କରି ରାଜ୍ୟର ସାଙ୍ଗଠନିକ ସ୍ଥିତି ଉପରେ ତ ନିଶ୍ଚିତ ଆଲୋଚନା ହେବ। ଆପଣ ଯାହା କହୁଛନ୍ତି 30 ତାରିଖ ଭିତରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ।
ନିଶ୍ଚିତ ଭାବେ ହେବ। ଆଉ ଏଆଇସିସି ଓଡ଼ିଶାକୁ ବହୁତ ଗୁରୁତ୍ୱ ଦେଉଛି। ଆଉ ବର୍ତ୍ତମାନ 22 ତାରିଖରେ ତ ଆମକୁ ଡାକିଛନ୍ତି, ପୁଣି 24 ତାରିଖରେ ଆମର ବିହାରରେ CWC extension CWC meeting ବି ଅଛି, ସେଠି ମଧ୍ୟ ଡାକରା ଆସିଛି। ତ ଆମେ ଦେଖୁଛୁ ବର୍ତ୍ତମାନ ଗୃହ ବି ଚାଲିଛି, ଗୃହକୁ କେମିତି ଆମେ ଯିବା ପାଇଁ ଆଉ ଗୃହ କେମିତି ଆମର ସମସ୍ତ ବିଧାୟକ ସହ କଥାବାର୍ତ୍ତା ହେଲା ପରେ ମୁଁ ନିଶ୍ଚୟ ଭାବେ ତାର ନିଷ୍ପତ୍ତି ନିଆଯିବ।
ଆପଣ ଅନାସ୍ଥା ଦେଇଛନ୍ତି, କିନ୍ତୁ ଜଣେ ବିଧାୟକ ଆପଣଙ୍କର ଦାଶରଥି ଗମାଙ୍ଗ ଅନୁପସ୍ଥିତ ଅଛନ୍ତି।
ନାଇଁ, ଅନୁପସ୍ଥିତ ନାହିଁ, ସେ ବର୍ତ୍ତମାନ ତାର ଦେହ ଖରାପ ଅଛି, ବର୍ତ୍ତମାନ ଆଜି ଆସି ପହଞ୍ଚୁଛି, ସେ 4ଟା ସୁଦ୍ଧା ଆସି ପହଞ୍ଚୁଛନ୍ତି। ତେଣୁ ତାକୁ ଟିକେ ଦେହ ଖରାପ ଥିଲା, ସେ ଚେକଅପ୍ ଯାଇଥିଲା। ନିଶ୍ଚୟ ଆମେ ସମସ୍ତେ ଏକ ଅଛୁ। ଆଉ ଆମେ ପାର୍ଟି ଆମକୁ ଯାହା ଆମ ଦଳ ଯାହା ନିଷ୍ପତ୍ତି ଦେଇଛି, ଆଉ ଆମେ ଯେଉଁ ବର୍ତ୍ତମାନ ସିଏଲ୍ପି ତରଫରୁ ଯେଉଁ ଆମେ ଯେଉଁଟା ଅନାସ୍ଥା ପ୍ରସ୍ତାବ ନେଇ ଦେଇଛୁ, ତାକୁ ଆମେ ସମସ୍ତେ ଏକ ହେଇକି ଆମେ କାର୍ଯ୍ୟ କରିବୁ।
ଆପଣ ଏଆଇସିସି ଜଣେଇବେ କି ଓଡ଼ିଶାରେ ଏଇଭଳିଆ ରାଜନୀତି ଚାଲିଛି, ଆପଣମାନଙ୍କୁ ସୁଯୋଗ ମିଳୁନି?
ନିଶ୍ଚୟ ଭାବେ ଆମେ ଦେଖୁଛୁ ବର୍ତ୍ତମାନ ତ ଆଜି ହେଇଗଲା, ଆଜି ତ 4ଟା ବେଳେ ଅଛି, 4ଟା ବେଳେ ଆମେ ଉଠେଇବୁ। କଂଗ୍ରେସକୁ ରଖିବା ପାଇଁ ଯେଉଁ ଚାହୁଁଛନ୍ତି ଓଡ଼ିଶାବାସୀ, ବର୍ତ୍ତମାନ କଂଗ୍ରେସକୁ ଆଉ ଓଡ଼ିଶା ଲୋକ କଂଗ୍ରେସକୁ ଭଲ ପାଉଛନ୍ତି। ନିଶ୍ଚୟ ଭାବେ ଏମାନେ ଚାହିଁଲେ ମଧ୍ୟ ଆମକୁ ରଖିପାରିବେନି।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ତାଙ୍କୁ ଦିଲ୍ଲୀ ଡାକରା ଆସିଛି ଏବଂ ସଂଗଠନ ଉପରେ ଆଲୋଚନା କରାଯିବ। ତା ସହିତ 24 ତାରିଖ ଦିନ ସିଡବ୍ଲ୍ୟୁସିର ଗୋଟେ ବୈଠକ ଅଛି, ସେଠିକି ମଧ୍ୟ ଡକାଯାଇଛି ଏବଂ ଓଡ଼ିଶାରେ ସେ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏତ ସେଠି ଆଲୋଚନା କରାଯିବ ଏବଂ ଏଇ ମାସ 30 ତାରିଖ ସୁଦ୍ଧା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।